ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ମା ଲକ୍ଷ୍ମୀ ବାପଘରୁ ଆଣିଥିବା ମକର ଚାଉଳରେ ଭୋଗ ପ୍ରସ୍ତୁତ କରାଯାଇଥିଲା। ମକର 84 ବେଶରେ ସୁସଜ୍ଜିତ ହୋଇଥିଲେ ତିନି ଠାକୁର। ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥିଲା। ମକର 84 ବେଶ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ କରୋନା ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ପତିତପାବନକୁ ଦର୍ଶନ କରିଥିଲେ ଭକ୍ତ।
ମକର ସଂକ୍ରାନ୍ତି ଦିନ ପ୍ରାତଃ ସମୟରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି ସମ୍ପନ୍ନ ହୋଇ ମଙ୍ଗଳାଳତୀ ଅବକାଶ ବଢ଼ିବା ପରେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ମକର ଚୂଳ, ଜଳ କବର ମକର ଚୂଳ ମହାପ୍ରଭୁ ଲାଗି ହୋଇଥାନ୍ତି। ପୂର୍ବଦିନ ନବାଙ୍କ ଦିନ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଚୁନରା ସେବକ ଚୂନ ଦ୍ୱାରା ତାହା ସଫେଇତି କରିଥାଏ ଏବଂ ମନ୍ଦିରର ସଂସ୍କାର କରାଯାଇଥାଏ।
ମକର ସଂକ୍ରାନ୍ତି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦ୍ରଶେଖର ବେଶ ଅନୁଷ୍ଠିତ ହୋଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମଧ୍ୟ ସ୍ୱତନ୍ତ୍ର ବେଶରେ ସୁସଜ୍ଜିତ ହୋଇଥିଲେ। କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିରରେ ବିନା ଭକ୍ତରେ ମକର ସଂକ୍ରାନ୍ତି ରୀତିନୀତି ଅନୁଷ୍ଠିତ ହୋଇଛି।
ଯେତିକି ଆମର ନୀତିକାନ୍ତି ଅଛି, ଆମ ସକାଳୁ ପରେ ମଙ୍ଗଳା ଆସିଲା ପରେ ବେଶ ହେବ। ବେଶ ସରିଲା ପରେ ଯେଉଁ ଧୂପ ଲାଗିବ, ଭୋଗ ମଣ୍ଡପ ପରେ ଯାତ୍ରା ପୂଜା ଅଛି, ମକର ବେଢ଼ା ଅଛି।
ସେପଟେ ବ୍ରହ୍ମପୁର ଓ ପାରଳାଖେମୁଣ୍ଡିରେ ତେଲୁଗୁ ସମ୍ପ୍ରଦାୟର ଲୋକ ନିରାଡମ୍ବର ଭାବେ ପାଳନ କରିଛନ୍ତି ପୋଙ୍ଗଲ ବା ମକର ପର୍ବ। କଟକରେ ମଧ୍ୟ ତେଲୁଗୁ ସମ୍ପ୍ରଦାୟର ଲୋକ ପୋଙ୍ଗଲ ପାଳନ କରିଛନ୍ତି।
ଏଇଟା ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ବର୍ତ୍ତମାନ ଅଗ୍ନି ଜଳା ହେଉଛି। ଆଜିର ରାଶି ଉତ୍ତରାୟଣ ହେଉଛି। ସମସ୍ତ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ସମସ୍ତେ ନୂଆ ଲୁଗାପଟା ସବୁ ଠାକୁରଙ୍କ ଉପରେ ଦିଆଯାଏ।
पोंगल का त्योहार हमारा मेन त्योहार 3 दिन का होता है, भोगी, संक्रांति और कनुमा। तो हम सब बाहर जो रहते हैं तो हमारा गांव आते हैं वापस।
ମକର ସଂକ୍ରାନ୍ତି ପାଇଁ ପ୍ରତିବର୍ଷ ଚଳଚଞ୍ଚଳ ହୋଇଉଠୁଥିଲା ଖୋର୍ଦ୍ଧାର ହଟକେଶ୍ୱର ପୀଠ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଖାଁ ଖାଁ ପରିବେଶ ଭକ୍ତ ଶୂନ୍ୟ ଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାହାଟିପୁରାରେ ନୀଳକଣ୍ଠେଶ୍ୱରଙ୍କ ମକର ମେଳାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। Bureau report, Nandighosh TV.